The web browser. Like a point one, a web browser acts on the behalf of the users and does the following. ଏ ଦୁଇଟା ତଳେ ଦୁଇଟା ପଏଣ୍ଟ ଲେଖିବି, ସେ ଦୁଇଟା ହବ। ଆଚ୍ଛା, କ'ଣ କହିଲା? A web browser acts on the behalf of the users. ଆଚ୍ଛା, on the behalf of users ମାନେ କ'ଣ ହେଲା? କାଲି ମୁଁ ତୁମକୁ କହିଥିଲି, ଏଇଟା ହେଲା ବର୍ତ୍ତମାନ ତୁମର ୟୁଜର, ଠିକ୍ ଅଛି? ଇଏ ହେଲା ୱେବ୍ ସର୍ଭର, ମଝିରେ କାମ କରିବ ଇଣ୍ଟରନେଟ୍। ଏଇ ଜିନିଷଟା ମୁଁ କାଲି ତୁମକୁ କହିଥିଲି। ସେଇ ସମାନ ଜିନିଷଟା ବର୍ତ୍ତମାନ ଏଇଟା ହେବ। ଏଇ ଜିନିଷଟା କ'ଣ ହେବ ନା, a web browser acts on the behalf of the users. ଆମ ୟୁଜର ମାନଙ୍କର ବିହାଫରେ ଗୋଟେ ୱେବ୍ ବ୍ରାଉଜର କାମ କରିବ, ଠିକ୍ ଅଛି? ଏଇ ଯେଉଁ ଇଣ୍ଟରନେଟ୍ଟା ଲେଖା ହେଇଛି, ଏଇ ଇଣ୍ଟରନେଟ୍ଟା କେଉଁଥିରେ ଆକ୍ସେସ୍ ହେବ ବୋଲି କହିଲି? ଏଇଟା ୱେବ୍ ବ୍ରାଉଜର ଥ୍ରୋରେ ଆମେ ୱେବ୍ ସର୍ଭର ପାଖକୁ ପଶିପାରିବା ଥ୍ରୁ ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜରଟା ଗୋଟେ ପ୍ଲାଟଫର୍ମ କହିଥିଲି ପ୍ରଥମରୁ, ଯେଉଁ ପ୍ଲାଟଫର୍ମରେ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରନ୍ତି। ତ ସେଇଟା ହେଲା ତୁମର ୟୁଜରର ବିହାଫରେ, ମାନେ ୟୁଜର୍ସ ତରଫରୁ, ଯେଉଁଟାକୁ କହନ୍ତି ଆମ ତରଫରୁ ସିଏ ୱେବ୍ ସର୍ଭର ପାଖରେ ଯାଇକି ପହଞ୍ଚିବ। ଆଣ୍ଡ ଡଜ୍ the following, କ'ଣ କ'ଣ କରେ? କଣ୍ଟାକ୍ଟ ଏ ୱେବ୍ ସର୍ଭର କହିଲେ ନା, a web server and sends users request. ଠିକ୍ ଅଛି? ସେ ଗୋଟେ ୱେବ୍ ସର୍ଭର ସହିତ ଆମର କଣ୍ଟାକ୍ଟ କରାଇବ। ଯେମିତିକି ମୁଁ ତୁମକୁ କହିଲି, ଧର ଆମେ ଟାଇପ୍ କଲେ www.google.com। ଏଇଟା ଆମେ ଯେଉଁ ଟାଇପ୍ କରୁଛେ, ଏଇଟା କେଉଁଥିରେ ଟାଇପ୍ କରୁଛେ? ଏଇଟା ହେଲା ଗୋଟେ URL। Type ଆମେ କେଉଁଥିରେ କରୁଛେ? ଆମର ବ୍ରାଉଜରରେ। ଯେକୌଣସି ବ୍ରାଉଜର ତୁମେ ୟୁଜ୍ କରୁଛ, ମୁଁ ଗୁଗଲ୍ କ୍ରୋମ୍ ୟୁଜ୍ କରୁଛି, ବହୁତ ସାରା ପିଲା UC browser use କରୁଛନ୍ତି, ବହୁତ ସାରା ଲୋକ ମୋଜିଲା ଫାୟାରଫକ୍ସ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରୁଛନ୍ତି, ଓପେରା ମିନି ୟୁଜ୍ କରୁଛନ୍ତି। ବହୁତ ସାରା ୱେବ୍ ବ୍ରାଉଜର ଆପ୍ଲିକେସନ୍ ଆମ ପାଖରେ ଷ୍ଟକ୍ ହେଇକି ଅଛି। ଆମେ ଯେକୌଣସି ଆମକୁ ଯେଉଁଟା ସୁଇଟେବୁଲ୍, ଆମେ ସେଇ ଅନୁସାରେ, ଯେଉଁଟା ଫାଷ୍ଟ ରହିବ, ଯେମିତି ଗୁଗଲ୍ କ୍ରୋମ୍ ବହୁତ ଫାଷ୍ଟ ବୋଲି ସମସ୍ତେ କୁହନ୍ତି। ଫାଷ୍ଟ କ'ଣ ପାଇଁ? ଯେହେତୁ ଗୁଗଲ୍ ଗୋଟେ ଭଲ ସଫ୍ଟୱେୟାର ଅଛି, ଯେଉଁ ସଫ୍ଟୱେୟାରଟା ଆମର ଇଣ୍ଟରନେଟ୍ ଆକ୍ସେସ୍ର ସ୍ପିଡ଼କୁ ବଢ଼ାଏ। ସମସ୍ତଙ୍କୁ ଲାଗେ, ମୋର ପର୍ସନାଲି ଯେମିତି ମୁଁ ୟୁଜ୍ କରୁଛି ଗୁଗଲ୍ କ୍ରୋମ୍, ପ୍ରାୟ ବହୁତ ଲୋକ ସମସ୍ତଙ୍କର ୱେବ୍ ବ୍ରାଉଜରର ଅଲଗା ଅଲଗା ସଫ୍ଟୱେୟାର ସମସ୍ତେ ୟୁଜ୍ କରନ୍ତି। ତ ତାର ମେନ୍ କାରଣ କ'ଣ ହେବ? Contact a web server and sends users request. ମୁଁ ଯାହା ବର୍ତ୍ତମାନ ଧର google.com URL ତାକୁ ଦେଲି, କେଉଁଥିରେ? ଗୁଗଲ୍ କ୍ରୋମ୍ରେ ମୁଁ ଟାଇପ୍ କଲି, ଏଣ୍ଟର ମାରିଲି, ତାପରେ ସେ ମୋତେ ଗୋଟେ ପେଜ୍ ଦେଖାଇଦେବ, ଗୁଗଲ୍ର ଗୋଟେ ପେଜ୍ ଦେଖାଇଦେବ, ଗୁଗଲ୍ ତଳେ ଲେଖା ହେଇଥିବ। ତ ସେଇ ଯେଉଁ ଜିନିଷଟା ହେଉଛି, ସେ ଜିନିଷଟା ମୋ ତରଫରୁ ମୁଁ କେଉଁ ପ୍ଲାଟଫର୍ମରେ ୟୁଜ୍ କରୁଛି? ଗୋଟେ ୱେବ୍ ବ୍ରାଉଜରର ପ୍ଲାଟଫର୍ମରେ ମୁଁ ତାକୁ ଟାଇପ୍ କରୁଛି। ତ ମୋ ତରଫରୁ ସେ ଆଡ୍ରେସଟା କେଉଁଠି ଯାଇକି ସର୍ଚ୍ଚ କରିବ? ୱେବ୍ ସର୍ଭର ଭିତରେ, ଟୋଟାଲ୍ ଯେଉଁଠି ୱେବ୍ର ହବ୍ରେ ଯାଇକି ତାକୁ ସର୍ଚ୍ଚ କରିବ ଆଉ ତୁମ ପାଖକୁ ସେଣ୍ଡ କରିବ କି ନାଇଁ, google.comର ଏଇ ପେଜ୍ଟା ଆମର ୱେବ୍ ସର୍ଭର ଭିତରେ ମାନେ ଆଭେଲେବୁଲ୍ ଅଛି, ତୁମେ ତାକୁ ଏଇ ଜାଗାରେ ତୁମେ ଯାହା କରିବା କଥା କର କିମ୍ବା ଏଇ ଜିନିଷ ଉପରେ ତୁମେ ତାକୁ ଆକ୍ସେସ୍ କର। ଠିକ୍ ଅଛି? ଏଇଟା ହେଲା point one. Point two, receives the information and then displays us on users ସିଷ୍ଟମ୍। ସିଷ୍ଟମ୍ଟା କିଛି ବି ହେଇଥାଇପାରେ, ଆମେ ଖାଲି କମ୍ପ୍ୟୁଟର ଲେଖିଲେ ଭୁଲ ହେଇଯିବ। ସିଷ୍ଟମ୍ କାରଣ ବର୍ତ୍ତମାନ ଆମେ ମୋବାଇଲ ଫୋନ୍ସରେ ଆଉ ଲ୍ୟାପଟପ୍ରେ ହେଉ କିମ୍ବା ଆମର ନର୍ମାଲି ଏଥର କାର୍ସ ଗୁଡ଼ାକରେ ବି, ଯେଉଁ କାର୍ ଆମେ ଚଲାଉଛେ, ସେଥିରେ ବି ଆମର ଗୁଗଲ୍ କ୍ରୋମ୍, ଆମର ଇଣ୍ଟରନେଟ୍ ଆମେ ଆକ୍ସେସ୍ କରିପାରୁଛେ। ତ ଏଇଟା ଆମର ସିଷ୍ଟମ୍, ୟୁଜର୍ର ସିଷ୍ଟମ୍। ସିଷ୍ଟମ୍ଟା କିଛି ବି ହେଇଥାଇପାରେ, whatever it may be, system ଉପରେ କିଛି ନାହିଁ। ତ ରିସିଭ୍ ଦ ଇନଫର୍ମେସନ୍, ଇନଫର୍ମେସନ୍କୁ ରିସିଭ୍ କରିବ କେଉଁଠୁ? From the web server receives the information and then displays on users system. ତାପରେ ଆମକୁ ସିଷ୍ଟମ୍ରେ ଶୋ କରିବ। ନର୍ମାଲ, ଆଉ ଏଥିରେ କୌଣସି ପ୍ରକାର ବିଶିଷ୍ଟ ଜିନିଷ ନାହିଁ, ହେଲା। ତ ଏକ୍ଜାମ୍ପଲ୍ ଲେଖିଦିଅ। ଏକ୍ଜାମ୍ପଲ୍ କ'ଣ କ'ଣ ହେବ? ଏକ୍ଜାମ୍ପଲ୍ ଗୁଗଲ୍ କ୍ରୋମ୍, ଠିକ୍ ଅଛି, Mozilla Firefox, Internet Explorer, Opera Mini, UC Browser, Apple କିମ୍ବା ଯେଉଁ ମ୍ୟାକବୁକ୍ ଯେଉଁମାନେ ୟୁଜ୍ କରୁଛନ୍ତି କିମ୍ବା ଆପେଲର ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରନ୍ତି ସଫାରି ୱେବ୍ ବ୍ରାଉଜର। ତ ସମସ୍ତଙ୍କର ଅଲଗା ଅଲଗା ୱେବ୍ ବ୍ରାଉଜର ଅଛି। ତ these are the some examples of web browser. ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସେଇଟା ତ ବଡ଼ ଥିଲା, ଆମେ କେମିତି ୱେବସାଇଟ୍ ଡିଜାଇନିଂ କରନ୍ତି। ୱେବସାଇଟ୍ ଡିଜାଇନିଂ କରିବାର ଯେଉଁ ୱେ ଅଛି, ସେ ୱେଟା ତୁମର ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ପଢ଼େଇବି। ବର୍ତ୍ତମାନ ପାଇଁ ଏତିକି। Thank you, good day. ମୁଁ ଜାଣିବାରେ କିଛି ରିପ୍ଲାଏ ତ ତୁମଠୁ ଆସୁନି କିମ୍ବା କୌଣସି ପ୍ରକାର କୋଶ୍ଚିନ୍, ମୁଁ ଭାବୁଛି ତୁମେମାନେ ଏତେ ଆଟେଣ୍ଟିଭ୍ ନାହଁ। ଫିର୍ ବି ଯେତିକି ଯଦି କୌଣସି ପ୍ରକାର ଡାଉଟ୍ ହେବ, ତାହେଲେ ତୁମେ ପଚାରିପାରିବ। Okay, thank you.